ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିରେ କେଉଁମାନେ ଟଙ୍କା ପାଇବେ, ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ଯାଇକି ଦେଖିନିଅନ୍ତୁ। ଆଜି କିନ୍ତୁ ଆପଣଙ୍କୁ ମୁଁ ଆଉ ଗୋଟିଏ ଅପଡ଼େଟ୍ ଯାହାକି ଜଣାଇବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟି ମାର୍ଚ୍ଚ 8 ତାରିଖରେ ଦିଆଯିବ, ଏହି କିସ୍ତିରେ କେଉଁମାନେ ଟଙ୍କା ପାଇବେ ନାହିଁ, ଅର୍ଥାତ୍ ସରକାରଙ୍କ ତରଫରୁ କେଉଁମାନଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ ନାହିଁ, ଅର୍ଥାତ୍ କେଉଁମାନେ ଟଙ୍କାଟି ପାଇପାରିବେ ନାହିଁ। ଦେଖନ୍ତୁ, କେହି ବି ଆପଣଙ୍କର ଏଇ ଯେଉଁ ଅପଡ଼େଟ୍ଟି ମୁଁ ଜଣାଇବି, କୌଣସି ୟୁଟ୍ୟୁବର ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ଏଇ ଅପଡ଼େଟ୍ଟି ଜଣାଇ ନାହାନ୍ତି କିମ୍ବା ସେମାନେ ମଧ୍ୟ ଏଇ ଅପଡ଼େଟ୍ଟି ଜାଣିନାହାନ୍ତି। ଏଇ ଭିଡ଼ିଓଟିକୁ ଦେଖିଲା ପରେ ସେମାନେ ମଧ୍ୟ ଏଇ ଅପଡ଼େଟ୍ଟିକୁ ଜାଣିକି ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିପାରନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଆଜି ଯେଉଁ ତଥ୍ୟଟି ଜଣାଇବି, ଆପଣମାନେ ସେଇ ତଥ୍ୟ ଗୁଡ଼ିକ ଜାଣିଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ କାହିଁକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ ନାହିଁ। ତେବେ ଦେଖନ୍ତୁ, ଆପଣମାନେ ପୂର୍ବରୁ ମଧ୍ୟ ଜାଣିସାରିଛନ୍ତି ଯେ ସରକାରଙ୍କ ତରଫରୁ ଯେତେଟା ବି କିସ୍ତିର ଟଙ୍କାଟି ଦିଆଯାଉଛି, ଦେଖନ୍ତୁ, ସେଇ କିସ୍ତିରେ ବହୁତ ସାରା ମହିଳାମାନେ ବାଦ ପଡ଼ୁଛନ୍ତି। ଫାଷ୍ଟ କିସ୍ତିରେ ମଧ୍ୟ ବହୁତ ସାରା ମହିଳା ଯାହାକି ବାଦ ପଡ଼ୁଛନ୍ତି। 2 ନମ୍ବର କିସ୍ତିରେ ମଧ୍ୟ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଛି। କିନ୍ତୁ ଦେଖନ୍ତୁ, ଫାଷ୍ଟ କିସ୍ତିରେ ଯେଉଁମାନେ ଟଙ୍କା ପାଇଥିଲେ, 2 ନମ୍ବର କିସ୍ତିରେ ମଧ୍ୟ ସେମାନେ ଯାହାକି ବାଦ ପଡ଼ିଛନ୍ତି। ଯେଉଁମାନେ ଆପଣଙ୍କର 2 ନମ୍ବର କିସ୍ତି ଏବଂ ଫାଷ୍ଟ କିସ୍ତିରେ ଟଙ୍କା ପାଇଛନ୍ତି, ସେମାନେ ଯାହାକି 3 ନମ୍ବର କିସ୍ତିରେ ମଧ୍ୟ ବାଦ ପଡ଼ିଛନ୍ତି। ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଚାରିତମ କିସ୍ତିର ଟଙ୍କାଟି ଆସିବ, ଏଇ କିସ୍ତିରେ ଯେଉଁମାନେ ଆପଣଙ୍କର ପୂର୍ବରୁ ଟଙ୍କା ପାଇ ଆସିଛନ୍ତି, ସେଇମାନେ ମଧ୍ୟ ବାଦ ପଡ଼ିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଏଇ କିସ୍ତିରେ ମଧ୍ୟ ବହୁତ ସାରା ମହିଳା ବାଦ ପଡ଼ିବେ। ତେବେ କାହିଁକି ମାର୍ଚ୍ଚ 8 ତାରିଖରେ ଏମାନେ ବାଦ ପଡ଼ିବେ? ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ଏଥିପାଇଁ ଆପଣଙ୍କର ବହୁତ ସାରା ଯାହାକି ରିଜନ୍ ରହିଛି। ଦେଖନ୍ତୁ, ଫାଷ୍ଟ ରିଜନ୍ ହେଉଛି, ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିଲା। ସେଥିପାଇଁ ଆପଣମାନେ ପୂର୍ବରୁ ଟଙ୍କାଟି ପାଇ ଆସିଥିଲେ। ଏହି କିସ୍ତିରେ ପାଇବା ପୂର୍ବରୁ ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ଡିଆକ୍ଟିଭ୍ ହେଇଯାଇଛି, ଅର୍ଥାତ୍ ଆପଣଙ୍କର ଲିଙ୍କଟି ଯଦି କଟିଯାଇଛି, ତାହେଲେ ଆପଣମାନେ ଏଇ କିସ୍ତିରୁ ବାଦ ପଡ଼ିଯିବେ। ଅର୍ଥାତ୍ ଏଇ କିସ୍ତିରେ ଆପଣଙ୍କୁ ଆଉ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ ନାହିଁ। ଏଇଟା ଆପଣଙ୍କର ଫାଷ୍ଟ ରିଜନ୍। 2 ନମ୍ବର ରିଜନ୍ ହେଉଛି ଯେ ବହୁତ ସାରା ମହିଳା ଏଇ କିସ୍ତିରେ ବାଦ ପଡ଼ିବେ। କାହିଁକି ବାଦ ପଡ଼ିବେ? ଦେଖନ୍ତୁ, ଯେଉଁମାନଙ୍କର ବୟସ 60 ବର୍ଷ ହେଇଯାଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଆପଣଙ୍କର ଆଉ ଗୋଟେ ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତି ପୂର୍ବରୁ ଯଦି ଆପଣଙ୍କର ବୟସ 60 ବର୍ଷ ହେଇଯାଇଛି। ଦେଖନ୍ତୁ, ପୂର୍ବରୁ ଯେଉଁମାନଙ୍କୁ 60 ବର୍ଷ ହେଇନଥିଲା, କାହାର ଆପଣଙ୍କର 2 ମାସ ବାକି ଥିଲା, କାହାର 6 ମାସ ବାକି ଥିଲା, କାହାର ଆପଣଙ୍କର 4 ମାସ ବାକି ଥିଲା, କାହାର ଆପଣଙ୍କର 15 ଦିନ ମଧ୍ୟ ବାକି ଥିଲା, ସେମାନେ ଯାହାକି ପୂର୍ବରୁ ଟଙ୍କାଟି ପାଇସାରିଛନ୍ତି। ଏବେ କିନ୍ତୁ ତାଙ୍କୁ ଯାହାକି 60 ବର୍ଷ ହେଇଯାଇଛି, ସେଥିପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। କାହିଁକିନା ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟି ଦିଆଯାଉଛି, ଟଙ୍କା ଦେବା ପୂର୍ବରୁ ସରକାରଙ୍କ ତରଫରୁ ପୁଣି ଥରେ ଯାହାକି ସମସ୍ତ ହିତାଧିକାରୀଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେଇ ଡକୁମେଣ୍ଟଟିକୁ ରିଭେରିଫିକେସନ୍ କରାଯାଉଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା ଦେବା ପୂର୍ବରୁ ସରକାରଙ୍କ ତରଫରୁ ଏହି ପ୍ରକ୍ରିୟାଟି କରାଯାଉଛି ଏବଂ ଯେଉଁମାନେ ଆପଣଙ୍କର ଅଯୋଗ୍ୟ ଅଟନ୍ତି, ଅର୍ଥାତ୍ ଯେଉଁମାନେ ଏଇ ଭିତରେ ଅଯୋଗ୍ୟ ହେଇଯାଇଛନ୍ତି, ସେଇମାନଙ୍କୁ ଯାହାକି ବାଦ ଦେଇକି ସେମାନଙ୍କୁ ଯାହାକି ଆଉ ସୁଭଦ୍ରା ଯୋଜନାର ଲାଭଟି ଦିଆଯାଉ ନାହିଁ। ସେଥିପାଇଁ ଯଦି ଆପଣଙ୍କର ବୟସ ଏବେ ଆପଣଙ୍କର ଯଦି 60 ବର୍ଷ ହେଇଯାଇଥିବ, ତାହେଲେ ଆପଣମାନେ ବାଦ ପଡ଼ିଯିବେ। ଆଗକୁ ଆପଣମାନେ ଯାହାକି ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ପାଇବେ। ସେଥିପାଇଁ ଆପଣମାନେ ଭତ୍ତା ପାଇଁ ଆବେଦନ କରନ୍ତୁ। ଯେଉଁମାନଙ୍କର ବୟସ 60 ବର୍ଷ ହେଇଯାଇଛି, ଏମାନେ ଯାହାକି ଏଇ କିସ୍ତିରେ ବାଦ ପଡ଼ିବେ। ଏହା ସହିତ ନେକ୍ସଟ ଆଉ କେଉଁମାନେ ବାଦ ପଡ଼ିବେ? ଦେଖନ୍ତୁ, ଯେଉଁମାନେ ଏଇ ଭିତରେ ଆପଣଙ୍କର କୌଣସି ଚାରିଚକିଆ ଗାଡ଼ି କିଣି ଦେଇଛନ୍ତି କିମ୍ବା ଆପଣମାନେ ଅଧିକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇ ଭିତରେ ଯଦି ରୋଜଗାର ବେଶୀ ହେଇଗଲା, ହୁଏତ ଆପଣମାନେ ଗାଡ଼ି କିଣିଥିବେ, ଚାରିଚକିଆ ଗାଡ଼ି କିଣିଥିବେ, କିମ୍ବା ଆପଣମାନଙ୍କର ରୋଜଗାର ବେଶୀ ହେଇଥିବାରୁ ସରକାରଙ୍କୁ ଆପଣମାନେ ଯାହାକି ଇନକମ୍ ଟ୍ୟାକ୍ସ ଦେଇଥିବେ, ସେଥିପାଇଁ ଆପଣମାନଙ୍କୁ ଏଇ କିସ୍ତିରେ ମଧ୍ୟ ବାଦ ଦିଆଯିବ। ଅର୍ଥାତ୍ ଆପଣମାନେ ଏଇ କିସ୍ତିରେ ମଧ୍ୟ ଟଙ୍କାଟି ପାଇପାରିବେ ନାହିଁ। ଏହା ସହିତ ଆଉ କେଉଁମାନଙ୍କୁ ବାଦ ଦିଆଯିବ? ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏଇ ଯେଉଁ ଧାନ ମଣ୍ଡିରେ ଧାନ ବିକ୍ରୟ କରାଯାଉଛି, ଧାନ ମଣ୍ଡିରେ ଯଦି ଆପଣମାନେ ଅଧିକ ଧାନ ବିକ୍ରୟ କରିଛନ୍ତି, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ଧାନ ମଣ୍ଡିରେ ଧାନ ବିକ୍ରୟ କରାଯାଉଛି, ସେଇ ମାଧ୍ୟମରେ ଯଦି ଆପଣମାନେ ଅଧିକ ଧାନ ମଣ୍ଡିରେ ଯଦି ଧାନ ବିକ୍ରୟ କରିଥିବେ, ତାହେଲେ ଆପଣମାନେ ମଧ୍ୟ ଏଇ କିସ୍ତିରେ ବାଦ ପଡ଼ିଯିବେ। ଯାହାକି ପୂର୍ବରୁ ବହୁତ ସାରା ମହିଳା ଏହି କିସ୍ତିରେ ଏମିତି କରି ଯାହାକି ବାଦ ପଡ଼ିଛନ୍ତି। ଏହା ସହିତ ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କୁ ମୁଁ ତଥ୍ୟ ଜଣାଇ ଦେଉଛି ଯେ ଯେଉଁମାନେ ପୂର୍ବରୁ ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇଛନ୍ତି ଏବଂ ଏବେ ଯଦି ଆପଣଙ୍କର ଏଇ କିସ୍ତି ଆସିବା ପୂର୍ବରୁ ସ୍କଲାରସିପ୍ ପାଇଯାଇଛନ୍ତି, ଅର୍ଥାତ୍ ଆପଣମାନେ କୌଣସି ସ୍କଲାରସିପ୍ ଯୋଜନାରୁ ଯଦି ସ୍କଲାରସିପ୍ ଟଙ୍କା ପାଇଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ କିସ୍ତିରୁ ବାଦ ପଡ଼ିଯିବେ। ନେକ୍ସଟ ହେଉଛି, କିଛି ହିତାଧିକାରୀ ଆପଣଙ୍କର ସରକାରୀ ଚାକିରି ମଧ୍ୟ ପାଇଯାଇଥିବେ। ଦେଖନ୍ତୁ, ଆପଣଙ୍କ ମଧ୍ୟରୁ ଯଦି କେହି ସରକାରୀ ଚାକିରି ମଧ୍ୟ ପାଇଯାଇଛନ୍ତି, ତାହେଲେ ସେମାନେ ମଧ୍ୟ ଏଇ କିସ୍ତିରେ ବାଦ ପଡ଼ିବେ। କହିବାକୁ ଗଲେ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ବାହାରେ ଯେଉଁମାନେ ରହିଥିବେ ଏବଂ ଯେଉଁମାନେ ଆପଣଙ୍କର ଏଇ ଭିତରୁ ସେଇ ଗାଇଡ଼ଲାଇନ୍ରୁ ବାହାର ହେଇଯାଇଥିବେ, ସେଇମାନଙ୍କର ଡକୁମେଣ୍ଟଟିକୁ ଭେରିଫାଏ କଲା ପରେ ସରକାରଙ୍କ ତରଫରୁ ସେମାନଙ୍କୁ ଯାହାକି ବାଦ ଦିଆଯିବ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଏଇମାନଙ୍କୁ ଏଇ କିସ୍ତିରେ ଟଙ୍କାଟି ଦିଆଯିବ ନାହିଁ। ଆପଣମାନେ ଯଦି ଏଇସବୁ କାମଟି ଏଇ ଭିତରେ କରିଛନ୍ତି ଏବଂ ଆପଣମାନଙ୍କର ଯଦି ଯୋଗ୍ୟତାରୁ ଆପଣ ଯଦି ବାଦ ପଡ଼ିଯାଇଛନ୍ତି, ତାହେଲେ ଆପଣଙ୍କୁ ଆଉ ମାର୍ଚ୍ଚ 4 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ମିଳିବ ନାହିଁ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ କେଉଁମାନଙ୍କୁ ମିଳିବ ନାହିଁ ଏବଂ କେଉଁମାନଙ୍କୁ ମିଳିବ, ତାହା ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲରେ ଆଉ ଗୋଟିଏ ଯାହାକି ଭିଡ଼ିଓ ରହିଛି, ଆପଣ ଯାହାକି ସେଇ ଭିଡ଼ିଓଟିକୁ ଦେଖିକି ଏବେଠାରୁ ମଧ୍ୟ କନଫର୍ମ ହେଇଯିବେ। ଏଇ ଦୁଇଟା ଭିଡ଼ିଓ ଆପଣମାନେ ଯଦି ଦେଖିଦେବେ, କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।